ନିଶା ନିବାରଣ କେନ୍ଦ୍ର ନାମରେ ଚାଲିଥିଲା ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର। ସୁଯୋଗ ନେଇ କେନ୍ଦ୍ରରୁ ଫେରାର ହେଲେ 49 ଅନ୍ତେବାସୀ। ସେପଟେ 5 ଜଣଙ୍କୁ ଉଦ୍ଧାର କରିଛି ବାରିପଦା ଟାଉନ ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ। ପୂର୍ବରୁ ମଧ୍ୟ କେନ୍ଦ୍ର ପରିଚାଳକ ଅବନୀ ପତିଙ୍କ ବିରୋଧରେ ଜନୈକ ଅନ୍ତେବାସୀଙ୍କୁ ହତ୍ୟା ମାମଲା ଏବେ କୋର୍ଟରେ ଚାଲୁ ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି କେନ୍ଦ୍ରର ଉପର ମହଲାରେ ରହୁଥିବା 49 ଜଣ ଅନ୍ତେବାସୀ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରାଣ ବିକଳରେ କୌଣସି ଉପାୟରେ ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଏକ ଅନ୍ଧାରିଆ ଜାଗାରେ ଲୁଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଥାନାକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ପରିବାର ଲୋକ ନେଇଯାଇଥିବା ସୂଚନା ମିଳିଛି। ସେପଟେ କେନ୍ଦ୍ରରେ ଦୁଇଟି ଗୃହରେ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଥିବା ବେଳେ ଏତେ ଲୋକେ ବ୍ୟବହାର ପାଇଁ ମାତ୍ର 3ଟି ଟଏଲେଟ୍ ରହିଛି। ତେବେ କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ କିଭଳି ଏସବୁକୁ ଅଣଦେଖା କରି ଚୁପ୍ ବସିଛି, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କେନ୍ଦ୍ରରେ ଏପରି ବି ଅନେକ ଅନ୍ତେବାସୀ ଅଛନ୍ତି, ଯେଉଁମାନଙ୍କ ବକେୟା 2 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ସେମାନଙ୍କ ପରିବାର ଲୋକେ ସେମାନଙ୍କୁ ନେଇପାରୁନାହାନ୍ତି। ତେଣୁ ଏଭଳି ସଙ୍ଗୀନ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନେଇ ତଦନ୍ତ କରିବାକୁ ଦାବି ହୋଇଛି।